ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଲୋକ ମତେ ଖୋଜ ଖୋଜିକି ପାଉନାହାନ୍ତି, ତମେ କ'ଣ କୁହ ଡାକି ଦେଇଛ? ଆପଣ ଆସନ୍ତୁ। ହଉ, ଆପଣ କିଏ ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଫମସ୍କାର କ'ଣ? ସିଧା କଥା କହୁନ, କ'ଣ ଗାଁରୁ ପଳେଇ ଆଇଛ ନା ଏଠି ଦୋକାନ ଫୋକାନ ଦେଇଛ?
ନାଇଁ, ସେମିତି କିଛି ନାହିଁ।
ଆଉ କ'ଣ ଡରୁଛ କାହିଁକି? ଆଗକୁ ଆସୁନ।
ନାଇଁ, ଆମେ ଡରୁନାହୁଁ କି ଆଗକୁ ଆସିବୁ ନାହିଁ।
ଆଉ ହଉ, ମତେ ଚାରି ଛକରେ ଦେଖା କରିବ।
ଶୁଣନ୍ତୁ, ଆପଣ ହେଲେ ଆମର ଅତିଥି।
କ'ଣଟା ଅତିଥି?
ଆଜ୍ଞା, ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହେବୁ। ସେ ଅତିଥି ଆସନରେ ବସନ୍ତୁ।
କ'ଣ କି ଅତିଥି ଆସନ୍ତୁ ବସନ୍ତୁ, ଏତେ ତେଲ ମରା କ'ଣ କି? ସିଧା କଥା କହୁନ, କ'ଣ ଇଏ ଜାଗା ନେବ ନା ଘର ଭଡ଼ା ନେବ?
ନାଇଁ, ସେମିତି କିଛି ନାହିଁ। ଆପଣ କିନ୍ତୁ ମିଛ କହିବେ ନାହିଁ।
ମିଛ ତମେ ବରଂ କୁହନି, ହେ ସିଧା କଥା କହୁନ, ତମେ କାହିଁକି ଡାକିଛ ମୁଁ ଜାଣିଛି ଯେ। ହେ କ'ଣ କହୁନ, କ'ଣ ଘର ଭଡ଼ା ନେବ?
ଆପଣ କ'ଣ ଘରଭଡ଼ା ଦେଉଛନ୍ତି?
କୋଉଠି ନବ କହୁନ? କ'ଣ ଇଏ ଭିଆଇପି କଲୋନୀ ପାଖରେ ନେବ ନା ଏୟାରପୋର୍ଟ ପାଖରେ ନେବ, ବିଏମସି ଅଫିସ ପାଖରେ ନେବ କି?
ଏସବୁ ଜାଗାରେ ଆପଣଙ୍କ ଘର ଅଛି?
ଏ ମୋ ଘର ମୋ ଜାଗା। ଓ କୋଉଠି ଅଛ? ଏ ଆସିକି ଦେଖ, ଏ ଘରଟା ଚାର୍ଜ ନା ଘରଟା ନୁହେଁ, ଏ ଚେୟାରଟା କ'ଣ ଚାର୍ଜ ହେଇଗଲା? ଆସିକି ଦେଖ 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 ଦେଖ।
ଦେଖିଲେ କ'ଣ ହବ? ଆପଣ ତ ମିଛ କହିଲେ।
ଏ ମୁଁ କହୁଛି ଚେୟାରଟା କ'ଣ ଚାର୍ଜ ହେଇଗଲା ଦେଖ, ଆପଣ ତ ମିଛ କହିଲେ।
ମିଛ କହିବେ ନାହିଁ ବୋଲି ଆମେ କହିଥିଲୁ। ମିଛ କହିଲେ ସେ ଚେୟାର କରେଣ୍ଟ ମାରିବ।
କରେଣ୍ଟ ମାରିବ? ଆଚ୍ଛା ଆଚ୍ଛା, ମୁଁ ଆସିଲା ବେଳଠୁ ତୁମ ହାବଭାବ କାହିଁ ଟିକେ ମୋତେ ଅଲଗା ଅଲଗା ଲାଗୁଥିଲା। ଆଉ ଶୁଣ, ମୁଁ ଅନାଦି ଡାକୁଆ, ମାରିବି ଡାକ ଖେପିବେ ଲୋକ।
ହଉ, ବସନ୍ତୁ।
କୋଉଠି? ଏଇଠି? ଏଠି ଆଉ ବସିବନି, ଏଟାକୁ ଆସିକି ଠିକ କରନ୍ତୁ।
ସତ କହିଲେ କିଛି ହବନି।
ତମେ ସତ କୁହ ବା, ତମର କ'ଣ ଦରକାର ସେ କଥାଟା କହୁନ। କ'ଣ ଘର ଭଡ଼ା ନେବ ନା ଜାଗା ସହ ଘର କିଣିବ ନା ଖାଲି ଜାଗା ନେଇକି ତାପରେ ଘର କରିବ କହୁନ?
ହଁ ଯେ, ଆମକୁ କ'ଣ ଜାଗା ସହ ଘର ମିଳିବ?
ଏ ଅନାଦି ଡାକୁଆ ଅଛି ପରା, କେହି ପାଟି ଫିଟେଇବେନି। ଏମିତି କେତେ ଲୋକଙ୍କୁ ଘର ଦେଇଛି,
କେତେ ଲୋକଙ୍କୁ ଦେଇଛନ୍ତି? କାହାକୁ ଦେଇଛନ୍ତି?
ଏଇ ସବୁ ଗରିବ ଲୋକଙ୍କୁ ଘର କରିବାକୁ ମାଗଣାରେ ଦେଇଛି। ଓହୋ, ଶୁଣ, ଇଏ କରେଣ୍ଟଟା ତମେ ଜାଣିକି ଦଉଛ। ଅନାଦି ଡାକୁଆ, ମାରିବ ଡାକ, ମାରିବ ଡାକ, ଆସିବେ ଲୋକ।
ଲୋକ ଆସିଲେ କ'ଣ ହବ?
ଦେଖିବନି କି କ'ଣ ହବ? ଦେଖିବନି କି ଏଠି କ'ଣ ହବ? ମୁଁ ତୁମ ଭଲ ପାଇଁ କହୁଛି, ତୁମେ ଜାଗା ନବ କି ଘର ନବ କି ଖାଲି ଜାଗା ନେଇକି ଘର କରିବ, ସେ ମତେ ଡାକି କରେଣ୍ଟଟା ଦଉଛ।
ଆପଣ ମିଛ କାହିଁ କହୁଛନ୍ତି?
କଣଟା ମିଛ କହିଲି?
ଆପଣ କହିଲେ ସେ ସରକାରୀ ଜାଗା ଖାଲି ପଡ଼ିଛି, ସେଇଟା କିନ୍ତୁ ଗୋଚର।
ହଁ, ଖାଲି ପଡୁଛି। ହଁ, ତୁମ ପାଖରେ ସେ ଖବର, ମୁଁ କ'ଣ ସେ ଖବର ଜାଣିନି ନା କ'ଣ?
ଆଉ ଜାଣିକି କେମିତି ଗୋଚରକୁ ବିକିବେ ବୋଲି କହୁଛନ୍ତି?
କ'ଣ ଗୋଚର? ଗୋରୁ ତ ଆଉ ନାହାନ୍ତି, ଗୋରୁ ଚରିବା ପାଇଁ ଏତେ ଜାଗା ଖାଲି ପଡୁଛି। ଏ ମଣିଷ ଗୁଡ଼ା ହାଉ ଯାଉ ହଉଛନ୍ତି, ମଣିଷ ଗୁଡ଼ା ଚରିବା।
ତା ବୋଲି ନିଜର ଜାଗା ନାହିଁ, ତୁମେ ଗୋଚରକୁ ବିକିଦବ?
ନିଜର କ'ଣ? ନା ନା, ନିଜର କ'ଣ ମତେ କହୁନାହାନ୍ତି? ଆପଣଙ୍କର ଏଇ ଯୋଉ ଜାଗାଟା କ'ଣ ନିଜର? ସବୁ ହେଲା ରାଜାଙ୍କର, ରଜାଙ୍କର ଆମେ ହେଲେ ପ୍ରଜା। ଆଉ ରାଜାଙ୍କ ଜାଗାକୁ ପ୍ରଜା ଉପଭୋଗ କରିବେନି ତ ଆଉ କିଏ କରିବ? ଏଇ ତମ ନାଁର ନହେଲେ ଜାଗାର ରେକର୍ଡଟା ହେଇଛି, ମୋ ନାଁର ରେକର୍ଡଟା ହେଇନି। ହବ।
ରେକର୍ଡ କିଏ କରିବ?
ଓ ସରକାର କରିବେ ପୁରା।
ହଉ, ଏବେ ବସନ୍ତୁ।
ସରକାର ପରା ଆମର ରାଜା। ଯଦି ଆମେ ରାଜାଙ୍କର ପ୍ରଜା ନହୁଁ, ତାହେଲେ ସରକାର ଏଇ ଜାଗା ଉପରେ ଘର କରୁଥିବା ଲୋକ ସିଏ ପାଣି ପାଉଛୁ କେମିତି? ଲାଇନ୍ ଜାଳୁଛୁ କୋଉଠୁ? ଇଏ ରାସ୍ତା ହଉଛି କାହିଁକି? ସବୁ ସରକାର। ଏ ବସ୍ତିରେ ଘର କରୁଥିବା ଲୋକ ସିଏ ପୁଣି କୋଠା ଘର ପାଇବ? ମତେ ଆପଣ କହିଦେଉଛନ୍ତି ମୁଁ ସରକାରୀ ଜାଗା ବିକୁଛି ବୋଲି ମତେ ଆପଣ କହିଦେଉଛନ୍ତି। ମୁଁ ଆଉ ଲୋକଙ୍କର ସେବା କର। ଶୁଣନ୍ତୁ, ଆପଣ ଏଇ ଯୋଉ କରେଣ୍ଟଟା ଏଟା କାହିଁକି ଆପଣ ସେବାରେ ବି କରେଣ୍ଟ, ସେବାଟା ବି ମିଛ।
ଆଉ କ'ଣ ସତ? ଆପଣ ଟଙ୍କା ନେଇକି ଜାଗା ବିକୁଛନ୍ତି, ଆଉ ସେବା କ'ଣ କରୁଛନ୍ତି?
ସ୍ୱପ୍ନ ମୁଁ ସାକାର କରୁଛି। ରାଜଧାନୀରେ ପିଲା ଛୁଆ ନେଇକି ରହିବାର ସ୍ୱପ୍ନ, ସେ ସ୍ୱପ୍ନକୁ ମୁଁ ଲୋକଙ୍କର ସାକାର କରୁଛି। କିରେ ଅଫିସରଟା ସିନା ଜାଗା କିଣିକି ରହିବ, ଆଉ ପିଅନଟା କୋଉଠି ରହିବ? ସିଏ କ'ଣ 30 ଲକ୍ଷ ଟଙ୍କା ଦେଇକି ଜାଗା କିଣିପାରିବ? ଫାଇଭ୍ ଷ୍ଟାର ହୋଟେଲର ମାଲିକ ସେ ବିଲ୍ଡର ଠାରୁ ଘର କିଣିକି ରହିବ, ଆଉ ଇଏ ଝୁମ୍ପୁଡ଼ି ହୋଟେଲର କରୁଥିବା ଲୋକଟା ସିଏ କୋଉଠୁ ରହିବ? ହୋମଗାର୍ଡ଼, ସିକ୍ୟୁରିଟି ଗାର୍ଡ଼, ଇଏ ପୁଣି ରହିବେ ନା ନାହିଁ? ଇଏ ଗୁପଚୁପ ବାଲା, ପରିବା ବାଲା, ଅଟୋ ବାଲା, ୟାଙ୍କୁ ସବୁ ମୁଁ ଘର ଦେଉଛି ନା ଆଉ ପଇସା ନେଇ।
ହଉ, ଏବେ ବସନ୍ତୁ।
ଆଉ କରେଣ୍ଟ?
ସତ କହିଲେ କିଛି ହବନି।
ମିଛ କ'ଣ କହିଲି?
ଏଇ ଯୋଉ କହିଲେ ସେବା କରୁଛନ୍ତି ବୋଲି।
ଦେବା ନଥିଲେ ସେବା କ'ଣ ମାଗଣାରେ ହେଇଯିବ ନା? ସବୁ ଦେବା ସେବା।
ଆଚ୍ଛା, କେମିତି କ'ଣ ଆପଣ ସରକାରୀ ଜାଗାକୁ ବିକି ଦିଅନ୍ତି?
ହଁ, କେମିତି କ'ଣ କଥାଟା ହେଉଛି ଦେଖନ୍ତୁ, ସରକାରୀ ଜାଗାଟା ହେଲା ବ୍ୟାଙ୍କ,
ବ୍ୟାଙ୍କ କ'ଣ?
ଭୋଟ ବ୍ୟାଙ୍କ ଜାଣିବ ତ, ATM। ଆଉ ଥରେ ବସେଇଲ ମାନେ 5 ବର୍ଷ ଖାଇବ। ଯେତେ ଯିଏ ବାହାର ଲୋକଙ୍କୁ ଥଇଥାନ କରିବ, ସେତେ ତାର ବ୍ୟାଙ୍କ ବଢ଼ିବ। ମୁଁ ଆମ କର୍ପୋରେଟର ଲୋକଟି, ଦେଖିବୁ କେଉଁଠି ସରକାରୀ ଜାଗା ଅଛି, ସେଠି ଆମେ ବାଲି ଠୋଳି ଦେବୁ, ନହେଲେ ଇଏ ଇଟା ଠୋଳି ଦେଇଥିବୁ, ନହେଲେ ଗୋଡ଼ି ଠୋଳି ଦେଇଥିବୁ, ଜାଗାକୁ ଘେରି ଦେଇଥିବୁ। ଗୋଟେ ପାର୍ଟି ଜୁଟିଲା, ମାଲଟା ଡଲା, ତାକୁ ଦେଖେଇଦେଲୁ, ଏଇ ଜାଗାଟା ହେଉଛି ତୋର, ତୁ ଏଇଠି ଘର କରିବୁ।
ମାନେ ଆପଣଙ୍କୁ ପଇସା ଦେଲା ମାନେ ସେ ଜାଗାଟା ତାର ହେଇଗଲା, ଯେତେବେଳେ ଚାହିଁବ ଘର କରିପାରିବ।
ହଁ, ଏ ମାଲଟା ଡଲା ମାନେ କେହି ଆଉ ପାଟି ପିଟେଇ ପାରିବେନି। ସେ ଯେତେବେଳେ ଚାହିଁବେ ସେତେବେଳେ ଘର କରିବେ। ଓ
ସତ କଥାଟା କ'ଣ କୁହନ୍ତୁ।
ମାନେ ସତ କଥା ନା କ'ଣ? ଏଟା କ'ଣ ଜାଗା ମାଲିକ ପାଖରୁ ଜାଗା କିଣୁଛ ନା କ'ଣ ଯେ ଜାଗା କିଣିକି ପକେଇଦେବ? ସରକାରୀ ଜାଗା, ଜାଗା କିଣିବ ମାନେ ସାଙ୍ଗେ ସାଙ୍ଗେ ତାକୁ ଘର କରିବ। ମାଲ ଦେବ ମାନେ ଘର କରିବାକୁ ପୁରା ରେଡ଼ି ଥିବ। ରାତାରାତି ମାଲ ରେଡ଼ି କରିବ, ମୁଁ ଟୋକାଙ୍କୁ ସବୁ ଡାକିଦେବି, ସେ ମାଲ ଫାଲ ପିଇକି ସବୁ ଜଗିକି ରହିବେ, ବାସ୍ ରାତାରାତି ଘର ଠିଆ।
ହଉ, ବସନ୍ତୁ।
ଆଉ ଆପଣ କିଛି ବୁଝିପାରୁନାହାନ୍ତି। ଏ ସରକାରୀ ଜାଗା କିଣିକି ପକେଇଦେବ କ'ଣ ଆଉ କିଏ ଆସିକି ମାଡ଼ି ବସିବ? ମୁଁ ଜାଗା ପାଇଁ ପଇସା ନେଇଥିବି, ମୋ ଭାଇ ଆସିକି 3 ଥର ସେ ଜାଗା ବିକିଦେବ।
ଆଚ୍ଛା, ସରକାର ପରା ସରକାରୀ ଜମି ଉପରେ ଅନାଧିକାର ପ୍ରବେଶ ନିଷେଧ ଫଳକ ସବୁ ଲେଖି ଦଉଛନ୍ତି।
ହଁ, ଯୋଉ ଜାଗାରେ ଫଳକ ମାରିଦେଉଛନ୍ତି ସେ ଜାଗା ସବୁ କିଏ ନେବ? ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, କରେଣ୍ଟ ମରା ଚଳିବ ନାହିଁ, କରେଣ୍ଟ ମରା ଚଳିବ ନାହିଁ। ଡାକି ଆଣୁଛ, କରେଣ୍ଟ ଦଉଛ, ଡାକି ଆଣୁଛ, କରେଣ୍ଟ ଦଉଛ।
କ'ଣ କହୁଛନ୍ତି?
କ'ଣ କରିବୁ ଦେଖିବି, ଏଇକ୍ଷଣି ମାରିବି ଡାକ, ଆସିବେ ଲୋକ, ତମ ଘର ଆଗରେ ବସିବେ, ଆନ୍ଦୋଳନ କରିବେ, ଶାସନ ପ୍ରଶାସନ ସବୁ ଦୋହଳେଇ ଦେବେ।
ହଉ, ସେ କଥା ଆମେ ବୁଝିବୁ, କିନ୍ତୁ ଆପଣ କୁହନ୍ତୁ, ଆପଣ ସରକାରୀ ଜାଗା ଲୋକଙ୍କୁ ବିକ୍ରି କରି କ'ଣ ବସ୍ତି କରେଇଦେଲେଣି?
ହଁ ହଁ, ଆଉ ଇଏ ଯେଉଁ ସବୁ ବସ୍ତି ହେଇଛି, ଇଏ କ'ଣ କାହା ବୋପା ଜାଗାର? ସବୁ ସରକାରୀ ଜାଗା।
ହଉ, ଏବେ ବସନ୍ତୁ।
ଆଉ ଗାଁରୁ ପୁଅ ଝିଅ ଫେରାର ହେଇକି ପଳେଇ ଆସିବେ, ଝିଅର ଶଙ୍ଖା ସିନ୍ଦୁର ପିନ୍ଧୁଥିବ, ତାକୁ କିଏ ଜାଗା ଦେବ? 2ଟା ଝିଅର ମା 18 ବର୍ଷ ଟୋକା ସହିତ ପଳେଇ ଆଇଲା, ତାକୁ କିଏ ଜାଗା ଦେବ? କହିଲା ଭଳିଆ ମୁଁ ବସ୍ତିରେ କୁଟୀର ଶିଳ୍ପ କରିଦେଲି। ଓହୋ ଓହୋ, ଆଚ୍ଛା, ମୁଁ ବଡ଼ି ପାପଡ଼ କଥା କହୁଛି, ଆପଣ କ'ଣ ଗୋଟେ କରେଣ୍ଟ ଦଉଛନ୍ତି?
କୁଟୀର ଶିଳ୍ପ ନା ଆଉ କ'ଣ ଚାଲିଛି?
ବସ୍ତିରେ ସବୁ ଚାଲିଛି, ସବୁ ଚାଲିଛି ବସ୍ତିରେ। ନା କ'ଣ ନ ମିଳୁଛି? ସବୁ ବସ୍ତିରେ ଚାଲିଛି, ସବୁ ମିଳୁଛି।
ହଁ, ବ୍ରାଉନ ସୁଗାର, ଗଞ୍ଜେଇ।
ହଁ, ଇଏ ଏଇ ଯେଉଁ ଲକଡାଉନ ସଟଡାଉନ ସବୁ ବଜାର ବନ୍ଦ ହେଇଗଲା, କିନ୍ତୁ ବସ୍ତି ସବୁ ଖୋଲା ଥିଲା ନା, ବସ୍ତିରେ ସବୁ ମିଳୁଥିଲା, ଘର ଘରକା ଦୋକାନ। ଆଉ ମୁଁ ସିନା ସରକାରୀ ଜାଗା ବିକିଦେଲି, ସରକାର ତାକୁ ପରା ପକ୍କା ଘର ଦେବେ, ବସ୍ତିବାସୀଙ୍କୁ ସୁରକ୍ଷା ଦେବେ।
ହଁ ଯେ, ସରକାର ତ ସବୁ ବସ୍ତି ପାଇଁ ଏସବୁ କରୁନାହାନ୍ତି।
ହଁ, କରୁନାହାନ୍ତି, କରିବେ। ସେ ଏଥର ପରା ସରକାରୀ ଲୋକ ଅଛନ୍ତି, ମ୍ୟୁନିସିପାଲିଟି ଭାଙ୍ଗୁଛି, ମ୍ୟୁନିସିପାଲିଟି ବସ୍ତି ଉଚ୍ଛେଦ କରୁଛି। ସେଇ ମ୍ୟୁନିସିପାଲିଟି ଲୋକ ସରକାରୀ ଜାଗା ନେଇକି ଘର କରିକି ତାକୁ ଭଡ଼ା ଦେଇଛନ୍ତି। ଲୋକ କ୍ୱାର୍ଟର ପାଇକି କ୍ୱାର୍ଟର ରହୁନାହାନ୍ତି, ଭଡ଼ା ଦେଇ ଦେଇକି ଏଇ ସରକାର ଜାଗାରେ ଆସି ଘର କରି ରହୁଛନ୍ତି।
ଧନ୍ୟବାଦ ଅନାଦି ବାବୁ, ଆପଣ ଏଠାକୁ ଆସିଲେ।
ଆସିଲେ ନା ଡାକିକି କରେଣ୍ଟ ଦେଲେ। ଶୁଣନ୍ତୁ, ଆମେ ସବୁ ହେଲୁ କୀଚକରା ବାହୁ ବିରାଟ ରାଜା, ସେ କୀଚକମାନଙ୍କୁ ଡାକିକି କରେଣ୍ଟ ଦଉନା। ଆଜି ଯିଏ ସରକାରୀ ଦଳର ଅଛି, କାଲି ସେ ବିରୋଧୀ ଦଳର। ସବୁ ଦଳର ନେତା ସରକାରୀ ଜାଗାର ଉପଭୋକ୍ତା, ନହେଲେ ଭୋଟ ପାଇଯିବ କେଉଁଠୁ? ଯେତେ ଲୋକଙ୍କୁ ରଖିବେ ସେତେ ଭୋଟ ପାଇବେ। ଖାଲି କ'ଣ ନା ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ, ସେପଟେ କହିବେ ଘର ଭାଙ୍ଗିବାକୁ, ଏପଟେ କହିବେ ଆନ୍ଦୋଳନ କରିବାକୁ।
ନମସ୍କାର, ଆପଣ ଏବେ ଆସିପାରନ୍ତି।
ନମସ୍କାର ସୁମାର, ନମସ୍କାର। ଏ ମେଡ଼ିକାଲ କରିବାକୁ ଜାଗା ନାହିଁ, ବସଷ୍ଟାଣ୍ଡ କରିବାକୁ ଜାଗା ନାହିଁ, ସ୍କୁଲ କରିବାକୁ ଜାଗା ନାହିଁ। ତାହେଲେ ଦେଖିବା ଆମ ଖଣ୍ଡଗିରି ପାଖରେ ଏ କେତେ ମଠ ମନ୍ଦିର, କି ଘର, ସେ ଚିତଳ ପ୍ରାସାଦ ସବୁ କରିଛନ୍ତି, କରିକି ତାକୁ ଥରେ ଭଡ଼ା ଲଗାଉଛନ୍ତି। ଯଦି କରେଣ୍ଟ ଦେବାର ଅଛି, ଆମ ଭଳିଆ କେରାଣ୍ଡି ଡାକି କାହିଁ କରେଣ୍ଟ ଦଉଛ? ସେଇଭଳିଆ କୋଉ ଗଛ ଡାକି କରେଣ୍ଟ ଦଉନା।